ହଁ, ଆମର ବର୍ତ୍ତମାନର ପରିସ୍ଥିତି, କଂଗ୍ରେସ ପରିସ୍ଥିତି ଯାହା ରାଜ୍ୟରେ, ସେ ବିଷୟରେ ମୁଁ ମୋର ମତାମତ ଦେଲି ଏବଂ ସେମାନେ ବିଚାର କରି କେମିତି ଭାବରେ କ'ଣ କମିଟି କରିବେ, କ'ଣ କରିବେ, ନିଷ୍ପତ୍ତି କରିବେ।
ଆପଣ ମତ ରଖିଲେ? ସେ କାହା କାହା ମାନେ କିଏ କିଏ, କେତେ ଜଣ ଉପସ୍ଥିତ ଅଛନ୍ତି?
କିଏ?
ଦୌଡ଼ରେ କେତେ ଜଣ ଅଛନ୍ତି? ପିସିସି ସଭାପତି ଦୌଡ଼ରେ କେତେ ଜଣ ଅଛନ୍ତି?
ଏଆଇ
କେତେ ଜଣ ଅଛନ୍ତି?
କିଏ କିଏ ଅଛନ୍ତି ପିସିସି ସଭାପତି ଦୌଡ଼ରେ?
ଯେତେ ଜଣ ବି ଅଛନ୍ତି, ମୁଁ କ'ଣ ଆପଣଙ୍କୁ କହିଦେବି? କହିବିନି।
ସେ ତଥାପି।
ମୁଖ୍ୟମନ୍ତ୍ରୀ ଯାଇଥିଲେ କେଉଁଝରକୁ, କହିଲେ କି ଆମେ ସୁନାର କେଉଁଝର କରିବୁ, ଦେନ୍ ତାପରେ ଆମେ ଓଡ଼ିଶାକୁ ସୁନାର ଓଡ଼ିଶା କରିବୁ। କିନ୍ତୁ ସେ କ୍ଷେତ୍ରରେ ଆମର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ସେ ଓଡ଼ିଶାରୁ ଫେରିଯାଇଛି, ଆନ୍ଧ୍ରକୁ ଚାଲିଯାଇଛି। ଆପଣ କେମିତି?
କେଉଁ ଷ୍ଟିଲ୍?
ଆମର ଯେଉଁ ଆସିଥିଲା steel plant, Nippon steel plant ଯେଉଁ ଆସିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଣିଥିଲେ, ସେଟା ଏବେ ଫେରିଯାଇଛି, ଓଡ଼ିଶାଟା ଆନ୍ଧ୍ରକୁ ଚାଲିଯାଇଛି।
Nippon steel plant. ସେଟା କେଉଁଝର ହେବାର ଥିଲା।
ମୁଁ ଯାହା ଖବରକାଗଜରେ ପଢ଼ିଛି, ମୁଖ୍ୟମନ୍ତ୍ରୀ କହିଲେ JSW ଏବଂ ପୋସ୍କୋ ମିଶିକି କରିବେ। ଆଉ ନିପନ କଥା ଆପଣ କହୁଛନ୍ତି, ସେଟା ଅଲଗା କଥା।
ନିପନ ଏବେ ଫେରିଯାଇଛି ନା, ଆନ୍ଧ୍ରକୁ ଚାଲିଯାଇଛି।
ଓ ନିପନ ଯାଉ, ବର୍ତ୍ତମାନ JSW and POSCO ତ ଅଛନ୍ତି ସେ।
ପୋସ୍କୋ ଏପର୍ଯ୍ୟନ୍ତ ଆସିନାହିଁ, ପୋସ୍କୋ ଆସିବ ବୋଲି ଶୁଣିବା ପାଇଁ ମିଳୁଛି।
ଆରେ ସେ JSW ପୋସ୍କୋର ଗୋଟେ ଏଗ୍ରିମେଣ୍ଟ ହେଇଛି ବୋଲି ସେ କହିଛନ୍ତି, ଖବରକାଗଜରେ ଆପଣମାନେ ବାହାର କରିଛନ୍ତି। ପୁଣି ଆମକୁ ସେ ବିଷୟରେ ପ୍ରଶ୍ନ କରୁଛନ୍ତି। ଆପଣ ତ ଖବରକାଗଜ ବାହାର କରିଛନ୍ତି।
ସୁନାର ଓଡ଼ିଶା ହବ ବୋଲି ଆପଣ ଆଶା କରୁଛନ୍ତି? ଆପଣ ଭାବୁଛନ୍ତି ଏଇଟା ସୁନାର ଓଡ଼ିଶା ହବ ନିହାତି?
କୋଉଟା?
ସୁନାର କେଉଁଝର,
ସୁନାର କେଉଁଝର, ସୁନାର ଓଡ଼ିଶା,
ସୁନାର ଓଡ଼ିଶା କେଉଁ ଦିନ ହେଇସାରନ୍ତାନି, ଡେରି ହେଇଗଲାଣି।
ସୁନାର ଓଡ଼ିଶା।
ଇଏ ଯଦି କରିପାରିବେ, ତାଙ୍କ ଭାଗ୍ୟରେ ଯଦି ଥିବ, ଆମ ଭାଗ୍ୟରେ।
ସୁନାର କେଉଁଝର, ସୁନାର କେଉଁଝର ଉପରେ କ'ଣ କହିବେ?
ସୁନାର କେଉଁଝର ସୁନା ଖଣି ଅଛି, ଏଇନା ଇଏ ହେଉନି, ମାର୍କେଟେବୁଲ୍ ହେଉନି, ନହେଲେ କେଉଁଝରରେ ସୁନା ଖଣି ଅଛି।
କେଉଁଝର
ଦିନେ କେଉଁଝରରୁ ସୁନା ବାହାରିବ। ତେଣୁ ସୁନାର କେଉଁଝର କାହିଁକି ନ ହେବ? ସୁନାର କେଉଁଝର ହେଲେ ସୁନାର ଓଡ଼ିଶା ବି ହେବ।
ଖାଲି ସୁନା ବାହାରିଲେ କେଉଁଝର ସୁନାର ହବ, ନହେଲେ ହେଇପାରିବନି।
କାହିଁକି?
ତାକୁ କରିପାରିବେ
ସୁନାଟା ପୁଣି ତ ପୁଣି ଦରକାର ନା।
ଆଚ୍ଛା ସାର୍, ଆଗକୁ ପୁଣି ଥରେ ମୋହନ ମାଝୀ ଯାଉଛନ୍ତି ସିଙ୍ଗାପୁର।
ହଁ,
ମାନେ ବହୁତ ଜଣେ ଓଡ଼ିଶାକୁ ପୁଣି ଆହୁରି ଅନେକ ଶିଳ୍ପପତି ମାନେ ଆସିବେ। ତେଣୁକରି କେମିତି ଦେଖୁଛନ୍ତି ଏଇ ଯୋଉ ଗୋଟିଏ ପରେ ଗୋଟିଏ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର, କେତେ ଡେଭଲପମେଣ୍ଟ ଯୋଗେଇବ ଆଉ କେତେ ଇଣ୍ଡଷ୍ଟ୍ରି ଆମ?
ଶୁଣନ୍ତୁ, ଉଦ୍ୟମ ତ କରିବା ଦରକାର ଅଛି ନା। ସେ ମୁଖ୍ୟମନ୍ତ୍ରୀ ହିସାବରେ ତ ଉଦ୍ୟମ କରୁଛନ୍ତି, ପାରୁଛନ୍ତି କି ନାହିଁ ଅପେକ୍ଷା କରିବା, ଦେଖିବା। ଯେତେବେଳେ ନ ପାରିବା ସେତେବେଳେ କହିବା। ଏବେ 4-6 ମାସ ହେଇଛି, ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ କହିବାଟା ଠିକ୍ ନୁହଁ। ଅପେକ୍ଷା କରିବା, ଦେଖିବା କ'ଣ କହୁଛନ୍ତି। ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗରମ ଅଛନ୍ତି, ଟିକେ କହୁଛନ୍ତି, ଶୁଣିବା ଟିକେ।
ଆଚ୍ଛା ସାର୍, ଏଇ ଯୋଉ ନୂଆ ପିସିସି ସଭାପତିଙ୍କର ଚୟନ ଚାଲିଛି, ଏଇଟା ଆକ୍ଚୁଆଲି କୋଉ ପଟରୁ, ମାନେ କୁହାଯାଉଛି କି ପଶ୍ଚିମ ଓଡ଼ିଶାରୁ ବି କିଏ ଜଣେ ହେବେ ବୋଲି ବେଶୀ ଜୋରେ ଚର୍ଚ୍ଚା ହଉଛି।
ସେମିତି କିଛି ଚର୍ଚ୍ଚା ହେଉନି। କିଏ ହେଲେ ଭଲ ହେବ ସେଇ ବିଷୟରେ ଆଲୋଚନା ହେଉଛି। ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ ଲୋକ, ସେମାନେ ତାଙ୍କର ମତାମତ ଦେବେ। ତାଙ୍କ ମତାମତ ପାଇଲା ପରେ ସେ ଯାହା ନିଷ୍ପତ୍ତି କରିବେ।
ଆପଣ କ'ଣ ଷ୍ଟାଣ୍ଡିଂ କମିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ପଚାର?
ନାଇଁ, ସମିତି ଡାକିଛନ୍ତି, ଏକ୍ସ MLA, MLA ଆଉ ଯେଉଁ ଡିଷ୍ଟ୍ରିକ୍ଟ ସଭାପତି, ବିଭିନ୍ନ ବହୁତ ଲୋକଙ୍କୁ ଡାକିଛନ୍ତି।
କାର୍ଯ୍ୟକର୍ତ୍ତା ମାନେ ବି
ଆଚ୍ଛା, ଆପଣ ଜଣେ ପୁରୁଣା ନେତା, ପୁରୁଖା ନେତା, ତେଣୁ କରିକି ଆପଣଙ୍କୁ ସଭାପତି କାହିଁକି ମାନେ ଚୟନ କରାଯାଉ?
ପୂର୍ବତନ ପିସିସି ସଭାପତି।
ମୁଁ ସଭାପତି ତ ଥିଲି, ପୁଣି ଚୟନ କ'ଣ କରାଯିବ? ମୁଁ ରିଜାଇନ୍ କଲି। ମୁଁ ରିଜାଇନ୍ କଲା ପରେ ମୁଁ କହିବି ପୁଣି ମୁଁ ହେବି? ସେ କ'ଣ ମୋତେ ବାହାର କରିଦେଉଥିଲେ?
ଆପଣ ଛାଡ଼ିଲେ, ଶରତ ପଟ୍ଟନାୟକ ରହିଲେ।
ମୁଁ ତାଙ୍କୁ ଅନୁରୋଧ କରିକି ମୁଁ ବିଦାୟ ନେଇଛି ଇଲେକ୍ସନ୍ ପରେ। ଯେତେବେଳେ ଇଲେକ୍ସନରେ ଭଲ ରେଜଲ୍ଟ ନହେଲା, ମୁଁ ରେଜିଗ୍ନେସନ୍ ଦେଇକି କର୍ତ୍ତୃପକ୍ଷକୁ କହି ମୁଁ ସେଠୁ ଅବ୍ୟାହତି ନେଇଛି। ମୁଁ ରେଜିଗ୍ନେସନ୍ ଦେବାର 2 ବର୍ଷ ପରେ ସେ ଆକ୍ସେପ୍ଟ କଲେ। ମୋତେ ତ ସେ ବାହାର କରିଦେଲେନି, ମୁଁ ତାଙ୍କୁ ଦୋଷ ଦେଇପାରିବିନି। ମୁଁ ପୁଣି କେଉଁ ମୁହଁରେ ହେବି?
ଆଚ୍ଛା, ଯୁବ ମାନଙ୍କ ଶ୍ରେଣୀରୁ ହେବା ଦରକାର ନା ନାଇଁ?
କିଏ
ଏ ଯୋଉ ସଭାପତି ଚୟନରେ ଯୁବକ ଶ୍ରେଣୀକୁ ବେଶୀ ପ୍ରାଧାନ୍ୟ ଦିଆହେବ ନା କୋଉ ଇଏକୁ?
ନାଇଁ, କାହାକୁ ସଭାପତି କରିବେ ମୁଁ କହିପାରିବି ନାହିଁ। କିନ୍ତୁ ଯେଉଁ ନୂଆ କମିଟି ଫମିଟି ସବୁଆଡ଼େ ଜିଲ୍ଲା ସାରା ଯେଉଁଠି ହେବ, ଅଧିକରୁ ଅଧିକ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା ଉଚିତ।
ସାର୍, ଆଉ ଗୋଟିଏ କଥା, ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା, ତାଙ୍କ ପାଖରୁ ବର୍ତ୍ତମାନ ତାଙ୍କର ଯୋଉ କାର୍କେଟ ରହିବ ଆଉ ତାଙ୍କର ଯୋଉ ପ୍ରୋଟେକ୍ସନ ଇଏ ସବୁ ହଟେଇ ଦିଆଯାଇଛି। କେମିତି ଦେଖୁଛନ୍ତି ତାଙ୍କ ପାଖରୁ ଯୋଉ ଏସବୁ ସୁରକ୍ଷା?
ନିୟମ ଅନୁସାରେ ଯଦି କରୁଥିବେ, ଆପଣଙ୍କର କ'ଣ କହିବାର ଅଛି? ନିୟମ ଅଛି କି ଦେବା ପାଇଁ କାର୍କେଟ ବିରୋଧୀ ନେତାଙ୍କୁ? ନିୟମ ଅଛି?
ନାହିଁ।
ଆଉ ତାହେଲେ ଆପଣ ଏ ପ୍ରଶ୍ନ କାହିଁ ପଚାରୁଛନ୍ତି?
କିନ୍ତୁ ତାହେଲେ ପୁଣି ଥରେ ଦିଆ ହେଇଥିଲେ କଣ?
ବେନିୟମ କଥା କାହିଁ ପଚାରୁଛନ୍ତି?
ତାହେଲେ ତାଙ୍କୁ ଦେଇଦେଲେ କଣ ପାଇଁ ଯେତେବେଳେ ପ୍ରଥମରୁ କଢା ହେଇଥିଲା?
କିଏ ଦେଇଥିଲେ? କଣ୍ଟିନ୍ୟୁ କରୁଥିଲା, ଦେଇଦେଲେ। ନିୟମ ଅନୁସାରେ କାମ ହେବ।
Thank you.